କଥାଟା ହେଲା କି ହଠାତ୍ ମୋତେ ଭୁବନେଶ୍ୱର ଆସିବାକୁ ପଡ଼ିଲା। ଆରେ ନା ନା, ରାତିରେ ଯାଉନି ମୁଁ, କାଲି ସକାଳେ ଯିବି। ତ ଭୁବନେଶ୍ୱର ଯିବୁ ମାନେ ମାମୁଁ, ମୁଁ ଆଉ ଝିଅ, ଆମେ ତିନି ଜଣ ମିଶିକି ଆସିଥିଲୁ ହେରି ଇଟାମାଟି। ମାମୁଁଙ୍କର କିଣିବାର ଥିଲା ପରିବା। ହଠାତ୍ ଆସିବାର କାରଣ ହେଲା କି ଆମ CCW ତରଫରୁ କାଲି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା। ବବଲି ଆଉ ବବଲିକୁ ଛାଡ଼ିକି ଆସିବାକୁ ମୋର ତ ବିଲକୁଲ ବି ଇଚ୍ଛା ନଥିଲା, ହେଲେ କ'ଣ ହେବ, ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ନହେଲେ ମୁଁ ଆସିଥାନ୍ତି ପୂର୍ଣ୍ଣମୀ ଦିନ, ମାଉସୀର ଦୁଇଟାଙ୍କ ପୁଅକୁ ରାକ୍ଷୀ ବାନ୍ଧିକି ଭୁବନେଶ୍ୱର ଆସିଥାନ୍ତି। ଛାଡ଼, ଏବେ ଆସିଛି ଯେହେତୁ ଇଟାମାଟି, ତ ରାକ୍ଷୀ ବି ନେଇକି ଯିବି, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସିଲାଣି। ଆଉ ଇଟାମାଟିରେ ଟିକେ କମ୍ ରେଟ୍ରେ ଭଲ ରାକ୍ଷୀ ମିଳେ। କାଲି ମାମୁଙ୍କର ମୋର ଭୁବନେଶ୍ୱର ଯିବୁ ବୋଲି ପୋଡ଼ ଆଉ ମିଠା ଆଣିଥିଲୁ। ଆଉ ସତ କଥା ହେଲା, ଇଟାମାଟିର ଚାଟ୍ ହେଉଛି ପୁରା ମସ୍ତ। ମାମୁଁ ଯେତେବେଳେ ବି ଇଟାମାଟି ଯାଆନ୍ତି, ଆମ ପାଇଁ ଚାଟ୍ ନେଇକି ଆସନ୍ତି। ଆମେ ଘରକୁ ଆଣିଥିଲୁ ଗୁପଚୁପ୍ ଆଉ ଚିକେନ୍ ପକୋଡ଼ାକୁ ଚାଉମିନ୍। ଆଉ ଇଟାମାଟିରେ ସ୍ପେଶାଲି ମୋତେ ଏଇ ଚାଉମିନ୍ ବେଶୀ ଭଲ ଲାଗେ, କାରଣ ଏଥିରେ ଚିଙ୍ଗୁଡ଼ି, ଚିକେନ୍ ଆଉ ଅଣ୍ଡା ପଡ଼ିଛି। ଇଏ ହେଉଛି ମୋ ମାମୁଁଙ୍କ ସାନ ଝିଅ ବବଲି, ଆଉ ବଡ଼ଟା ନାଁ ହେଉଛି ଲଭଲି। ରହୁଛି, ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଥରେ ଦେଖା ହେବି। ହର ହର ମହାଦେବ।